ତାହେଲେ ଏଇଭଳି ପରିସ୍ଥିତି ଆଗାମୀ ଦିନ ଓଡ଼ିଶା ବି ମଧ୍ୟ ହେବ। ଆପଣ ବାଂଲାଦେଶ ଦେଖିଲେ, କେରଲା ଦେଖିଲେ, ତ ବିଭିନ୍ନ ରାଜ୍ୟରେ ଏସବୁ ଜିନିଷ ଘଟିଗଲାଣି। ଓଡ଼ିଶାକୁ କେତେବେଳେ ବି ଏଭଳି ପରିସ୍ଥିତି ଆସିପାରେ। ସମସ୍ତ ମାନେ ସମସ୍ତ ଦେଶ ନାଗରିକମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଚେତାବନୀ। ନାରାୟଣ ସାହୁ, ରାଜ୍ୟ ସମାଜସେବୀ ମହାସଂଘର ସଭାପତି।
ଆଜ୍ଞା, ଏ ଯୋଉ ନୀରବ ପ୍ରତିବାଦ ଏବଂ ଦୀପ ପ୍ରଜ୍ୱଳନ କ'ଣ ପାଇଁ?
ଦେଖନ୍ତୁ, ଏଇ ଯେଉଁ ଶାନ୍ତିପୂର୍ଣ୍ଣ କରିଛୁ, ଆନ୍ଦୋଳନ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆମର ଯେଉଁ ଭାରତବର୍ଷରେ ଯେଉଁ କାଶ୍ମୀରରେ ଯେଉଁ ଘଟଣାଟି ଘଟିଲା, ତାକୁ ଆମେ ଘୋର ନିନ୍ଦା କରୁଛୁ ମଧ୍ୟ। ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁଟାକି ସର୍ଜିକାଲ ଷ୍ଟ୍ରାଇକ୍ ବି ମଧ୍ୟ ହେବା କଥା। ଆଉ ଏଇଟା ଗୋଟେ ବଡ଼ ଚେତାବନୀ, ଭାରତବର୍ଷରେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେବାର ସମୟ ଆସିଛି। ଆମେ ନିଜ ନିଜ ଭିତରେ ଯଦି ଆମେ ଗଣ୍ଡଗୋଳ ଲାଗିବା, ଘର ପଡ଼ିଶା ଭିତରେ ଯଦି ଏକଜୁଟ ନ ରହିବା, ତାହେଲେ ଏଇଭଳି ପରିସ୍ଥିତି ଆଗାମୀ ଦିନ ଓଡ଼ିଶା ବି ମଧ୍ୟ ହେବ। ଆପଣ ବାଂଲାଦେଶ ଦେଖିଲେ, କେରଲା ଦେଖିଲେ, ତ ବିଭିନ୍ନ ରାଜ୍ୟରେ ଏସବୁ ଜିନିଷ ଘଟିଗଲାଣି। ଓଡ଼ିଶାକୁ କେତେବେଳେ ବି ଏଭଳି ପରିସ୍ଥିତି ଆସିପାରେ। ସେଥିପାଇଁ ଜାତି ଧର୍ମ ନିର୍ବିଶେଷରେ ଆପଣମାନେ ସବୁବେଳେ ଏକଜୁଟ ରୁହନ୍ତୁ। ନିଜ ପିଲାଙ୍କୁ ଧନଠୁ ଅଧିକ ନିଜ ଶିକ୍ଷା ଦିଅନ୍ତୁ, ସଂସ୍କାର ଦିଅନ୍ତୁ, ନିଜ ଧର୍ମ ପାଇଁ ଲଢ଼ିବାର ଶକ୍ତି ଦିଅନ୍ତୁ। ଏତିକି ନିହାତି ଭାବରେ ଶିଖିବା ଦରକାର। ନହେଲେ ଆମେ ଧର୍ମ ଲୋଭରେ ଆକୁ ତାକୁ ଠକୁଛେ। ଏସବୁ ଜିନିଷ କରିବା ଦ୍ୱାରା ମାନେ ଅନ୍ୟ ଯେଉଁ ଦେଶର ଅଛନ୍ତି, ଯେମିତି ପାକିସ୍ତାନ ହେଉ, ଅନ୍ୟାନ୍ୟ ଆମ ଶତ୍ରୁ, ଭାରତର ଶତ୍ରୁ ଯେଉଁମାନେ, ସେମାନେ ବଳବାନ ହେଉଛନ୍ତି। ଆମକୁ ଭିତରେ ରହି ଆମ ଭିତରେ ଭାରତ ବର୍ଷରେ ମଧ୍ୟ କିଛି ଦେଶଦ୍ରୋହୀ ମଧ୍ୟ ଅଛନ୍ତି, ଯେଉଁମାନେ ଖବର ଦେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତର। ସେମାନଙ୍କୁ ଭାରତ ସରକାର ମଧ୍ୟ ଚେତାବନୀ ଧରନ୍ତୁ।
ମେସେଜଟା ଦେଇକି ଲୋକମାନଙ୍କୁ ଯୋଉ ମାରିଲେ, ମାନେ ଗୋଟେ ଦଙ୍ଗା ସୃଷ୍ଟି କରିବାକୁ ପ୍ରୟାସ।
ନିହାତି ଭାବରେ ଏଇଟା ଭାରତ ବର୍ଷରେ ନିଜ ନିଜ ଭିତରେ ଗଣ୍ଡଗୋଳ ଲଗାଇବା ପାଇଁ ଏବଂ ମାନେ ଲୋକଙ୍କ ଭିତରେ ଭୟଭୀତ ସୃଷ୍ଟି କରିବା ପାଇଁ, ଭୟ ସୃଷ୍ଟି କରିବା ପାଇଁ। ଯେମିତି ବାଂଲାଦେଶ ହେଲା, ଏଇଟା ଗୋଟେ କାଶ୍ମୀରରେ ହେଲା। ଏଇଟା ଗୋଟେ ନିହାତି ଭାବେ ବଡ଼ ଚେତାବନୀ ସାରା ଭାରତ ବର୍ଷର ସମସ୍ତ ମାନେ ସମସ୍ତ ଦେଶ ନାଗରିକମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଚେତାବନୀ। ଆଉ ସମସ୍ତେ ଏକଜୁଟ ହୁଅନ୍ତୁ, ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ସବୁବେଳେ ପୋଲିସ କି ଆଉ ସରକାରଙ୍କୁ ଆମେ ଅପେକ୍ଷା କରିବା ନାହିଁ। ଯଦି ଆମ ଅଞ୍ଚଳରେ ମଧ୍ୟ ସେଭଳି କିଛି ହେଉଛି, ଆମକୁ ବି ହତିଆର ଧରିବାକୁ ପଡ଼ିବ।